ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ତପସ୍ୱିନୀ ପାଗଳ। ଆମେ କଟକ ଟାଙ୍ଗିରୁ ଆସିଛୁ।
ହଉ, ଆପଣ ଟିକେ ଭକ୍ତମାନଙ୍କୁ ଦେଖିବେ। ନାଁ ତ କହିଲେଣି ତପସ୍ୱିନୀ ପାଗଳ ବୋଲି, ଟାଇଟଲ ଆପଣଙ୍କର ପାଗଳ। ହଉ, ଆପଣ ସମ୍ମୁଖକୁ ଟିକେ ଅନେକ କ'ଣ ଅନୁଭୂତି କହିବେ କୁହନ୍ତୁ।
ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ମୋ ଜୀବନର ବଡ଼ ଅନୁଭୂତି ହେଉଛି ଯେ 2024ରେ ମୋ ପୁଅକୁ ଜ୍ୱର ହେଇଥିଲା, 7 ଦିନ ଜ୍ୱର ହେଇଥିଲା। ବହୁତ ମେଡ଼ିସିନ ଦେଇଛୁ, 3ଟା ହସ୍ପିଟାଲ ବୁଲିଛୁ। ମୁଁ ଭଗବାନ କହିଲି, ପ୍ରଭୁ କ'ଣ ଏମିତି ହେଇଛି କି ମୋ ଛୁଆଟା ଏମିତି ହେଉଛି? ମାନେ ଖାଲି କହୁଛି ସିଏ ବି ନିଜେ 4ବର୍ଷର ପିଲାଟି, ସିଏ ଖାଲି କହୁଛି, ମାମା ତୁ ଠାକୁରଙ୍କୁ କହ ମୋତେ ନେଇଯିବେ, ମୋତେ ବହୁତ କଷ୍ଟ ହେଉଛି, ମୁଁ ସହିପାରୁନି। କିନ୍ତୁ ଆମେ ବହୁତ ପଛରେ ଜାଣିଲୁ ଯେ ଗୋଟେ ଅଲ୍ଟ୍ରାସାଉଣ୍ଡ କଲା ପରେ ତା ପେଟରେ ଗୋଟେ ବଲ୍ ବାଜିକି ବ୍ଲଡ଼ଟା ମାନେ କିଛି ସାର୍କଲ୍ ନ କରିକି ଦେହ ମାନେ ଏଇଠି ଇଏ ହେଇକି ରହିଗଲା, ନଷ୍ଟ ହେଇଗଲା ବ୍ଲଡ଼ଟା, ଯେଉଁଟାକି ଡକ୍ଟର କହିଲେ ଇମିଡ଼ିଏଟଲି ନେଇକି ତାକୁ ଅପରେସନ୍ କରନ୍ତୁ। କଟକର 2ଟି ହସ୍ପିଟାଲ ଆମେ ବୁଲିଲୁ। ବୁଲି ସାରିଲା ପରେ ଗୋଟେ ମାନେ ଭଗବାନ ଯେମିତି କହିଲେ କି ମୋତେ ତୁ ସେଇ ହସ୍ପିଟାଲକୁ ଯା, ସେ ମାନେ ସେଇଠି ତୋର ସବୁ ହେଇଯିବ, ତୋ ପୁଅକୁ ତୁ ଫେରି ପାଇବୁ। ମୋତେ ଏମିତି ହେଲେ ମୁଁ ବି ଏମିତି ଦୁଇ ଥର ସେନ୍ସଲେସ୍ ବି ସେଇଠି ହେଇଛି। ମୋ ସାନ ଦିଅର ଯିଏ, ତାଙ୍କ ନାଁ ସନ୍ତୋଷ ନାୟକ, ସିଏ ମୋତେ ବହୁତ ହେଲ୍ପ କରିଛନ୍ତି ଜୀବନର ସବୁଠୁ। ମାନେ ମୁଁ କେବେ ସମସ୍ତଙ୍କୁ ଭୁଲିଯିବି, ଭଗବାନ ଯେମିତି ତାକୁ ଦୂତ କରିକି ପଠେଇଲେ। ବହୁତ କଷ୍ଟ କରିଛି ସେ ମୋ ସାନ ମାନେ ପୁଅ ଭଳିଆ କହିବାକୁ ଗଲେ ବହୁତ କଷ୍ଟ କରିଛି। ଆଉ ମୋ ପୁଅକୁ ସେ କଟକରୁ ସେଇଠୁ ନେଇକି ଅପରେସନ୍ କରିକି ପୁରା ମାନେ ଫେରେଇ ଆଣିଛି। ଏମିତିକି ମୋତେ ମାମା ବୋଲି ବି ଡାକିଲେନି, କିନ୍ତୁ ମୋ ଦିଅର ମୋତେ ଧୈର୍ଯ୍ୟ, ଭଗବାନ ଅଛନ୍ତି, ତୁମେ କାହିଁକି ଏମିତି ହେଉଛ? ତୁମେ ସେଇ ଜଗାକୁ ଖାଲି ଡାକ, କାଳିଆକୁ ଡାକ, ତମ ପୁଅକୁ ସେ ତମ ପୁଅକୁ ତମ କୋଳକୁ ଫେରେଇ ଦେବେ। ତୁମେ କାହିଁକି ଏମିତି ବ୍ୟସ୍ତ ହେଉଛ, ଅଧୈର୍ଯ୍ୟ ହେଉଛ, କାନ୍ଦୁଛ? ଭଗବାନ ଯେମିତି ତାଙ୍କ କାନରେ କହୁଛନ୍ତି, ତୁ କହ ଯେ ତୋ ଭାଉଜକୁ ସେ ବ୍ୟସ୍ତ ହେବେନି, ତାଙ୍କ ଜିନିଷକୁ ମୁଁ ତାଙ୍କୁ ଫେରେଇବି, ଛୁଆଟେ ତା କୋଳକୁ ଦେଇଛି ଆଉ କ'ଣ ଛଡ଼େଇ ନେଇଯିବି, ଫେରେଇ ଦେବି, ବ୍ୟସ୍ତ ହଅନା। ବହୁତ କାନ୍ଦିଲି, ମୋତେ ମାମା ଗୋଟେ ଦିନ ପରେ ସିଏ ଡାକିଲା, ଆଉ ବହୁତ ବି ସେ କାନ୍ଦିଛି। ଭଗବାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଭଗବାନ ଏମିତି ଦୁଃଖ କାହାକୁ ବି ନିଅନ୍ତି, କେଉଁ ମାଆମାନଙ୍କୁ ବି କେବେ ବି ନ ଦିଅନ୍ତୁ, ଛୁଆଟାକୁ ଦେଇକିନି କେବେ ବି ଏମିତିଆ କଷ୍ଟ ନ ଦିଅନ୍ତୁ। ବହୁତ କାନ୍ଦିଛି, ବହୁତ କଷ୍ଟ ପାଇଛି। ମୁଁ ଭଗବାନଙ୍କୁ ବହୁତ ଡାକିଛି। ମୁଁ ମାନେ କହିଥିଲି ମୋ ପୁଅ ଦେହ ଯଥାଶୀଘ୍ର ପ୍ରଭୁ ଭଲ ହେଲେ, ଖାଲି ମୋ କୋଳକୁ ଫେରି ଆସିଲେ, ମୋତେ ମାମା ବୋଲି ଡାକିଲେ ପୁଣି ମୁଁ ତୁମ ପାଖକୁ ନେଇଯିବି, 22 ପାହାଚରେ ଗଡ଼େଇ ଦେବି।
ତାହା ହିଁ ଆଜି କରିଛନ୍ତି, ନେଇକି ଆସିଛନ୍ତି। ଆପଣଙ୍କ କଥାରୁ ଯାହା ଅନୁଭବ ହେଉଛି, ଯେଉଁ କହିଲେ 4ବର୍ଷର ପୁଅ ଆପଣଙ୍କୁ କହୁଛି ମା ମୋତେ ପ୍ରଭୁଙ୍କୁ କ'ଣ ନେଇଯିବେ, ସେ ତ ବଡ଼ କଷ୍ଟଦାୟକ ଶବ୍ଦ କହୁଥିଲା। ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲେ ପ୍ରଭୁଙ୍କୁ ଯେ ପ୍ରଭୁ କେତେବେଳେ କରୁଣା କରିବେ, କୃପା କରିବେ। ପ୍ରଭୁ କୃପା କରିଛନ୍ତି, ବର୍ତ୍ତମାନ ସେ ପିଲାଟି ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି।
ବର୍ତ୍ତମାନ ଭଗବାନ ଜଗନ୍ନାଥ ବହୁତ ବଡ଼ ମାନେ ଦୟା କରିଛନ୍ତି। ମୋ ପୁଅ ମୋ ପାଖରେ, ମୋ ଆଗରେ ଏଇଠି ଖେଳୁଛି। ଏତେ ଦୁଷ୍ଟ ଏଇଠି ହେଉଛି ଯେ ଖାଲି କହୁଛି 5 ମିନିଟ୍ କି 10 ମିନିଟ୍ ଏଇଠୁ ବାହାରିଗଲେ, ମାମା କେତେବେଳେ ଶ୍ରୀମନ୍ଦିର ଯିବା, ମାମା କେତେବେଳେ ଜଗାକୁ ଦର୍ଶନ କରିବା। ବହୁତ ବହୁତ ମାନେ ମୋ ପ୍ରତି ଉପକାର କରୁଛି।
ହଉ, ପୁଅ ରହିଛି, ପ୍ରଭୁ ଦେଇଛନ୍ତି, ଖୁସି ଭାରି ଅଛନ୍ତି, ଧନ୍ୟବାଦ ଦେବି ଆପଣ।
ବହୁତ ଖୁସି।
ଜୟ ଜଗନ୍ନାଥ।